କଳସ ବସିବ ନା?
ଭୋଗ ଦିଆଯିବ। ତାପରେ ପକେଇଦବ ଇଏ। ୟା ପରେ ସେ ପକେଇବ
କଳସ ବସେ ନା କ'ଣ ବା?
ହଁ, କଳସ ବସିବ।
ହେଁ।
କଳସ ବସିବ ବା କଳସ।
ଏ ଛୁଆକୁ ପଚାରୁନୁ।
କଳସ ବସିବ।
ନା, ଆମ୍ବ ଡାଳ ସେଠି ସବୁ ଅଛି।
ଓଡ଼ିଶା ପରମ୍ପରା ଆଜି ଖଡ଼ା ମରା ସଂକ୍ରାନ୍ତି।
ତା ଦେହରେ ପକା ସବୁ। ସେ ପତର ଝୁଣ୍ଟି ପକା, ଚନ୍ଦନ ସୁନ୍ଦର ଦେ। ସେଇଠି ଥାଉ, ସେଇଠି ଥାଉ, ଆଉ ବେଶୀ ଘୁଞ୍ଚାନା। ସେ ଏମିତି ଏମିତି ଛିଞ୍ଚ।
ଆମ୍ବ ଡାଳ ତ ଆସିନି।
ହଁ, ଆସିନି, ମୁଁ ରଖିଛି।
ନା କହ ନାଇଁ ରଖିଛି ତୁ ବା ଦେବତା
କଳସ ବସିବ ବୋଲି ମୁଁ ଜାଣିଛି ନା, ନୂଆ କଥା ହଉଛି ଆଉ।
ନା। ନୂଆ କରାହଉଛି।
ଧାନ ଦେ।
ମାଟି କଳସଟା ଆଣ।
ନା, ଏଇଟା ବସେଇ।
ସେଆ ବସା, ସେଆ ବସା। ଫୁଲ ଅଛି ନା ପାଣି?
ଆଉ ଛିଞ୍ଚି, ଏମିତି ଏମିତି କରିକି ଛିଞ୍ଚି, ଏମିତି ଏମିତି କରିକି। ହଁ, ଏ ମୂଳର ଦେ।
ସବୁ ବୁଲେଇକି ଏପଟ ସେପଟ ଅଛି।
ହଁ, ବୁଲେ ବୁଲେ ନଉଟେଇ ପକା।
ଧାନ ଧାନ।
ସବୁ ମୂଳ
ଆମ୍ବ ଡାଳ।
ଫୁଲ ନେଇ।
ଧୂପ ଫୁଲ ଭୋଗ ଦେଇଦିଅ, ମୁଁ ଦେଇଦେଇକି ନେଇକି।
ଏଇ ଆଉ ଅଲଗା କପଡ଼ା ଗୋଟେ ପିନ୍ଧୁନୁ, ଭଲ ନୂଆ ଗାମୁଛା ଗୋଟେ।
ନୂଆ ଗାମୁଛା।
ନାଇଁ କି?
ଏଇଟା କ'ଣ ଚିରା ଦେବି?
ଏ ନୂଆ ଗାମୁଛା ଗୋଟେ ପିନ୍ଧି ଯାଆନ୍ତୁ। ଧୁଆ ଓଦା ଲୁଙ୍ଗି କି ସେ ଓଦା ଲୁଙ୍ଗି ପକାନା ବେକାର।
ହୁଁ।
ଶୁଖିଲା ଲୁଙ୍ଗି, ଶୁଖିଲା କପଡ଼ା ପିନ୍ଧିକି ଆସୁନୁ। ଓଦା ଲୁଗା ସବୁ ପିନ୍ଧିକି ସବୁ ପୂଜା କରନ୍ତି ନା?
ପୁରା ପିନ୍ଧିକି ନେବନି।
ହେସ୍, ଓଦା ଲୁଗା ସବୁ ପିନ୍ଧିକି ସବୁ ପୂଜା କରନ୍ତି ନା?
ଉଦା। ଉଦା ଉଦା ପିନ୍ଧିକି ଗଲେ ସବୁ ଖଡ଼ା ମରା ଉଦା ପିନ୍ଧିକି।
ଓଦା ପିନ୍ଧନ୍ତି, ଓଦା ସବୁ ପିନ୍ଧନ୍ତି।
ଏଇଟା ମୋତେ କହୁଛି।
କିଏ କହିଲା? ଆଉ ଶୁଖିଲା ପିନ୍ଧିବା, ଆମ୍ବ ଡାଳ ଲଗା ସେଥିରେ, ସିନ୍ଦୁର ଫିନ୍ଦୁର ଲଗା ସେଥିରେ। ହଉ।
ଆଣିବୁ ମାନେ
ପାଣି ଛଡ଼େଇବା ବାପା, ପାଣି ଆଣିନାହାନ୍ତି, ଖାଲି
ଆମ୍ବ ଡାଳ ଦଉନୁ, ସୁନ୍ଦର ଦଉନୁ। ତାକୁ କ'ଣ ଅନେଇଛୁ? ସିଏ ତାକୁ ତିଆରି କରିକି ଦବ, ସେ ଘୋଡ଼ା ଚଢ଼ିବ, ବୁଝିଲୁ? ତିଆରି କରିଦେଲେ ସେ ଘୋଡ଼ା ଚଢ଼ିବ।
ହଁ, ଆଉ ଟିକେ ହଉଛି
ଚନ୍ଦନ ତା ଦେହରେ ଟିକେ, ୟା ଦେହରେ ଟିକେ ନଗା।
ଓଡ଼ିଶାର ଆଜି ପରମ୍ପରା ଖଡ଼ାମରା ସଂକ୍ରାନ୍ତି କିଭଳିଆ ଆଜି ନୀତି ନିୟମ ପାଳନ କରାହେଉଛି ଆପଣମାନେ ଦେଖୁଥିବେ।
ଆମ୍ବ ଡାଳ କାଇଁ? ଆମ୍ବ ଡାଳ କାଇଁ?
ଏଇ ବା
ଭଲ କି ନଗଉନୁ।
ଆମ୍ବ ଡାଳୁଆଟା ଆଗେ ସେ କଳସରେ ନ ଦେଇକି
ଆଦେ ସବୁ ଲଗେଇ ଦେଇଛି ଆମ୍ବ ଡାଳ।
ଗଛର ସବୁ ଦେ ତା ଦେହରେ।
ଉଲ ଗିଳନ୍ତି ନା କ'ଣ ବା ଆଜି?
ହଁ, ଏଠି ଟିକେ ଗିଳିଲା ପଣ୍ଡା।
ହାଁ,
କିଆରି କତିରେ ଭୋଗ ଦେ।
ଦୁଇଟା ପତ୍ର। ହେଁ,
ଉଲ ଏଇଟା ଟିକେ ଗିଳି ଦେଇ ସାରିଲା।
କିଆରି କତିରେ ଟିକେ ଭୋଗ ଦେଇଦେ। କିଆରି କତିରେ ଭୋଗ ଦିଆହବନି।
ତିଆରି କଥା
ହେ, ସେ ଖାଲି କିଆରେ ପୋତି ଦେଇ ଖାଲି ପଳେଇ ଆସିବୁ। ଏଇଠି ସେ କାମ ସରିଯିବ, ଖାଲି ପୋତି ଦେଇ ପଳେଇ ଆସିବୁ।
ଡିଆସିଲ ଆଣିଛ ବାପା? ଆଣିଥିଲେ କ'ଣ କଲ?
ନା ରଖିଛି।
ଖାଲି ଏଇଠି ପୂଜା ହବ, ଖାଲି ଖଣ୍ଡେ ଖଣ୍ଡେ ପୂଜା ହବ।
ଗୋଟେ ଗୋଟେ ଦେଇଦେମି। ହାଁ, ଏଇଟା ନୂଆ ଅଛି ବା।
ହଁ,
ଶୁକୁରାଟା ବା।
ଶଙ୍ଖ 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 ବଜା। ଏ ନାଥିଆ, ଶଙ୍ଖ ବଜା ଭାଇ।
ଫୁଲ ଦଉନୁ, କଳସର ଦେ, କଳସର ଦେ। ଭୋଗ କତିରେ କ'ଣ ଦଉଛୁ? ତା ଦେହରେ ଫୁଲ ଖୋଜୁ।
ଆଉ ସେ ଇଏ ଖଡ଼ା ଦେହରେ ମାର, ଫୁଲ ପକା, ଖୋସି ଦେ ଫୁଲ, ସିନ୍ଦୁର ସିନ୍ଦୁର ଫିନ୍ଦୁର ଏଥିରେ ଖଡ଼ାରେ ମାରେ,
ସେଇଟା ଟିକେ ବାହାର ଦେ। ଫୁଲ ଖୋସି ଦେନି ସେ ଗଛ ଇଏ କର।
ଚଉଁରାରେ ଗୋଟେ ଫୁଲ ଦେଇଦେ।
ହଁ, କିଆରି ଖଣ୍ଡେ ହେଲା ଯୋଉଠି କାହିଁ ଖଣ୍ଡା ନ ମାରିଗଲେ ନା। ତାଠି ସିନ୍ଦୁର ଟିକେ ମାରିଦିଅ।
ହଁ, ମାରିଦେଇଛି। ଏଠି ଗୋଟେ ଧୂପ ଦେଇ ଗୋବର ଖାଲ କତିକି ଗୋଟେ ଧୂପ ନେଇଯିବ।
ଏ କଦଳୀଟା ନହେଲେ ପୋତିଦେ।
ଧୂପ ଯାଏ ନା ସିଆଡ଼ୁ କର।
ହେ, ସେଇଠି ଯା ପୂଜା, ଆଉ କୁଆଡ଼େ ଯିବନି,
ଏଇଠି ସେଠିକି
ଗୋବର ଖାଲରେ ଧୂପ ଦିଆ ହୁଏ।
କୋଉଠି ଯିବନି କିଛି। ଖାଲି ଖଡ଼ା ପୋତା ହବ ତ ଆଉ କ'ଣ ହବ?
ଯଦି ସେ ଖଡ଼ାରେ ବୁଲିବ ଗୋବର ଖଲା।
ମୁଁ ବା ଟିକେ ଟୀକା ନଦେବି।
ପାଣି ଛଡ଼େଇଲନି।
ଏ ବାଲ୍ଟିରେ ପାଣି ଛଡ଼େଇଲୁନି। ଆଉ ଥରେ
ତିନିଥର ହେଲା ପା, ତିନିଥର ଜାଣିପାରିଲି।
ହଁ, ଏଇଭଳିଆ ବୁଲେଇଲୁ।
ଆଗେ ବା ଘର ମରା ହବ ଚାଳର।
ହୁଁ ହୁଁ।
ତାର ଗୋଟେ ମାରିଦେବ, ଖତ ଗଡ଼ିଆର ଗୋଟେ, କିଆର ଗୋଟେ।
ଦ୍ୱାର କଥା ମାରିଦେଉଛି। ଆସୁ ତିଆରି କରିବୁ।
ମାର ମାର ହୁଳୁହୁଳି ଦେ।
ମାରିଦେବ